ସମୀର ଦାସଙ୍କ ପ୍ରତିକ୍ରିୟା, ମୁଁ କିଛି ଜାଣିନି, ବିବାଦ କଣ ଜାଣିନି। ବିରୋଧୀ ତାଙ୍କର ପ୍ରତିକ୍ରିୟାଶୀଳ ହେଉଛନ୍ତି ବା ବିରୋଧ କରୁଛନ୍ତି, କିନ୍ତୁ ମୁଁ ବିବାଦ କଣ କିଛି ଜାଣିନି, ସେ ବିଷୟରେ କିଛି କହିବାକୁ ଚାହୁଁନି, କୌଣସି ବିବାଦ ନାହିଁ, ଯାହା ସମୀର ଦାସ କହିବା କଥା, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। କିନ୍ତୁ ବଡ଼ ଅଭିଯୋଗ ସମୀର ଦାସଙ୍କ ନାଁରେ ଏବଂ ଇଏ ଅଡିଓ କ୍ଲିପ୍ ଅନେକ କିଛି ସ୍ପଷ୍ଟ ମଧ୍ୟ କରୁଛି, ଯେଉଁ ଅଡିଓ କ୍ଲିପ୍ରେ ଧର୍ମେନ୍ଦ୍ର ସାହୁ କଥା ହୋଇଛନ୍ତି ତାଙ୍କର ସାଙ୍ଗ ଅକ୍ଷୟ ନାୟକଙ୍କ ସହିତ ଏବଂ ସେଇ ଅଡିଓରେ ସେ କଣ କହିଛନ୍ତି ଆଉ ଥରେ ଶୁଣନ୍ତୁ, ଯେଉଁଥିରେ ସିଧାସଳଖ ସେଇ ମନ୍ତ୍ରୀ ସମୀର ଦାସଙ୍କର ନାଁ ମଧ୍ୟ ନେଇଛନ୍ତି।
ମୁଁ ଯାହା କହିଲି ସବୁ ଲେଖିକି ରଖ।
ଆଜ୍ଞା।
ଏଇ କଥା ଯଦି ଗୋଟେ ଆ ଭିତରେ ମିଛ ହେଇଥିବ, ତାହେଲେ ମୁଁ ଯଦି ବଞ୍ଚି ନଥିବି ଉପର ବାଲା ନୁହଁ କି ମତେ ଅଭିଶାପ ଦବ। ଆଜି ବଞ୍ଚିଥିବି। ଏକ ନମ୍ବର ହଉଛି କଣ କହିଲ, ମୁଁ ମଲ୍ଲିକ, ହଁ, ମୁଁ କହିଦେଉଛି ମଲ୍ଲିକ କାହା କାହା ପାଇଁ। ଏକ ନମ୍ବର ହଉଛି ମୋର ମୋ ସୁନାସ ଭେଣ୍ଡି, କାହାକୁ ମୋ ସ୍ତ୍ରୀ ଏକ ନମ୍ବର, ସେକେଣ୍ଡ ସମୀର ଦାସ, ତୃତୀୟରେ ମୋର ହଉଛି ଆକ୍ଚୁଆଲି ସପନ ନୁହଁ କିନ୍ତୁ ଇଏ କରିବା ସ୍ୱପନ ବିଶାଖ ପାଇଁ ତିନି, ଚାରି ହେଲା ବିନ୍ଦାସ ଟୁଲୁ, ପାଞ୍ଚ ହେଲା ରାଜୁ ନାୟକ ନାତୁଣୀ, ଆଉ ଇଏ ଟୁଲୁ ପାଣି ବୋହୂ। ଏଇ ପାଞ୍ଚ ଜଣଙ୍କ ପାଇଁ ମୁଁ ଦୁନିଆରେ ଚାଲିବି, ପାଞ୍ଚ ଜଣ ଚାଲିବି। ସବୁ କଥା ଦେଇଦେଲି। ଏଥର ବିଦାୟ ଦେବି ଆପଣଙ୍କୁ। ବଞ୍ଚିଥିଲେ କାଲି ଦେଖା, ନ ବଞ୍ଚିଥିଲେ ମତେ ନୁହଁ କି ଶୁଣିବ, ମୁଁ ଯୋଉଠି ଥିଲି ଚାଲିକି ଫୁଲଟେ ନେଇ ଦେଇଦେଲେ। ଅକ୍ଷୟ ନାୟକ ଭାଇ ଭଳିଆ ଭଲ ପାଏ, ଆତ୍ମା ସତ୍ୟ।